ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି। 2022 ବାର୍ଷିକ ରାଶିଫଳ ଆସ ଦେଖିବା, ଆସନ୍ତୁ ଦେଖିବା କେମିତି ଆପଣଙ୍କର କଟିବ ଏଇ 2022, କ'ଣ ରହିଛି। ଆପଣମାନେ ନିହାତି କିଛି ଆଶା ରଖିଥିବେ ଯେ 2022 ଆପଣମାନଙ୍କ ପାଇଁ କ'ଣ କ'ଣ ସବୁ କିପରି କଟିବ, କି କି ଶୁଭ ଫଳ ଆପଣଙ୍କୁ ଦେବ। କିଛି କିଛି ଆଶା ରଖିଥିବେ, କିଛି ନୂଆ ବିଜନେସ୍ କରିବେ କି ନାହିଁ, ମ୍ୟାରେଜ୍ ଆପଣଙ୍କର ହେବ କି ନାହିଁ, କିଛି ନୂଆ କିଛି ଜିନିଷ ଘରକୁ କରିବେ କି ନାହିଁ, ନୂଆ ଘର କିଛି କରିବେ କି ନାହିଁ, ଜାଗା ଭୂମି ଲାଭ ପାଇବେ କି ନାହିଁ, ଯାନବାହନର ସୁବିଧା ପାଇବେ କି ନାହିଁ, କ'ଣ କ'ଣ ସବୁ ରହିଛି। 2020, 21 ଏଇ ବର୍ଷ ଆପଣଙ୍କ ପାଇଁ ବହୁତ କିଛି କ୍ଷତି ଆପଣଙ୍କର ପାଇଛି। ପାଖାପାଖି 90 ଭାଗ ଲୋକ ଆପଣମାନଙ୍କ ପାଇଁ ବହୁତ କିଛି ହରେଇଛନ୍ତି, ନିଜର ଲୋକଙ୍କୁ ହରେଇଛନ୍ତି, ବିଜନେସ୍ ହରେଇଛନ୍ତି, ସବୁ କିଛି ନା କିଛି ଆପଣଙ୍କର ଅସୁବିଧା ଆପଣଙ୍କର ରହିଛି। ତ 2022 ଆପଣ କ'ଣ କରିବେ, କିପରି କଟିବ? ଆଗାମୀ ଆମେ ଭିଡ଼ିଓ ଦେଖିଥିଲେ, ପୁରୁଣା ଭିଡ଼ିଓ, ଆପଣମାନେ ମେଷ ଠାରୁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା ଏସବୁ ବିଷୟରେ ଜାଣିଥିଲେ। ଏବେ ଦେଖିବା ଆମେ ଧନୁ ରାଶି ଆଉ ମକର, କୁମ୍ଭ, ମୀନମାନଙ୍କର କିପରି କଟିବ। ତାପରେ ଦେଖିବା ଆମେ ପ୍ରଥମେ କ'ଣ ନା ଧନୁ ରାଶି ବା ଧନୁ ଲଗ୍ନ। ପ୍ରଥମେ ଦେଖିବା ଯେ ଧନୁ ରାଶି ଆପଣଙ୍କର ଏଇ ସପ୍ତାହ, ଏଇ ବର୍ଷଟା କିପରି କଟିବ। ବର୍ଷରେ ଆପଣଙ୍କର କ'ଣ ହେଉଛି ନା ଆପଣଙ୍କର ତୃତୀୟ ଭାବରେ ଶନି ରହୁଛନ୍ତି ଏପ୍ରିଲ ପରେ, ଆଉ ଆପଣଙ୍କର ଏପ୍ରିଲ 13ରୁ ରହୁଛନ୍ତି ବୃହସ୍ପତି, ତାଙ୍କର ଚତୁର୍ଥ ଭାବରେ ରହୁଛନ୍ତି, ନିଜ ଘରେ ରହୁଛନ୍ତି। ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ଖୁସି ଖବର। ଧନୁରାଶି, ଆପଣ ଘରର ସୁଖ ସୁବିଧାଟା ଆପଣ ପାଇପାରିବେ। ଯେଉଁ ବହୁତ ଦିନରୁ ଆପଣ ନିଜର ଓନ୍ ଘର, ନିଜର ଓନ୍ ଗାଡ଼ି ସବୁ ଆପଣ ପାଇବାକୁ ଚାହୁଁଥିଲେ, ଆପଣ ପାଇଯିବେ। କାହିଁକିନା ଆପଣଙ୍କର ଚତୁର୍ଥ ଭାବରେ ନିଜ ଘରେ ରହୁଛନ୍ତି ବୃହସ୍ପତି। ବୃହସ୍ପତି ନିଜ ଘରେ ରହୁଛନ୍ତି ମାନେ ଆପଣଙ୍କର ଯେଉଁଠି ଘର ବା ଭୂମି ଆପଣ ଲାଭ ପାଇବେ। ନିହାତି କିଛି ମନ୍ଦିର ପାଖାପାଖି ଜାଗା ହେଇଥିବ, ମନ୍ଦିର ନିକଟସ୍ଥ ଜାଗା ହେଇଥିବ, ମନ୍ଦିର ପାଖ ହେଇଥିବ, ବହୁତ ବଡ଼ ଆକାରରେ ସୁନ୍ଦର ଭାବରେ ଆପଣ ଘର ତିଆରି କରିବେ, ଘରଟି ପାଇବେ, ଗାଡ଼ି ମଧ୍ୟ ଆପଣ ପାଇପାରିବେ। ମାଆଙ୍କର କିଛି ଶୁଭ, ମା ଆପଣଙ୍କର ଦୂର କିଛି ପାଖାପାଖି ଧାର୍ମିକ ଅନୁଷ୍ଠାନକୁ ଯିବା, ଧର୍ମପରାୟଣ ମନୋଭାବ ରହିବ। ମାଆଙ୍କର ମନ ବହୁତ ଭଲ ରହିବ, ଖୁସି ରହିବେ ସିଏ। ଶାରୀରିକ କଷ୍ଟ ପାଉଥିଲେ ଶାରୀରିକ କଷ୍ଟ ମଧ୍ୟ ଦୂର ହେବ, ଶରୀର ସୁସ୍ଥ ରହିବ। ଆପଣଙ୍କର ଏ ସମୟରେ ନିଜର ଭାଇ ଭଉଣୀ ପାଇଁ କିଛି ଚିନ୍ତା ରହିବ। ଭାଇ ଭଉଣୀ ପାଖାପାଖି ନିଜ ତାଙ୍କର ଟିକେ ଦେହ ଖରାପ ରହିବ ଟିକେ, ସେଥିପାଇଁ ଆପଣ ଟିକେ ଚିନ୍ତିତ ରହିପାରନ୍ତି। କିଛି ଯାତ୍ରା ଯଦି କରିବାକୁ ଚାହୁଁଛନ୍ତି, ଦୂରଯାତ୍ରା ଟିକେ କରନ୍ତୁ ନାହିଁ, ରହିଯାଆନ୍ତୁ। କିନ୍ତୁ ଏ ସମୟରେ ଆପଣଙ୍କର ବୃହସ୍ପତିଙ୍କର ଏପ୍ରିଲ ପରେ ଆପଣଙ୍କର କ'ଣ ରହୁଛି ନା ବୁଲାବୁଲି କରିବାର ଅଛି, ଏପ୍ରିଲ ମଧ୍ୟରେ କରିଦିଅନ୍ତୁ। କିନ୍ତୁ ଏପ୍ରିଲ ପରେ ଆପଣ ଦୂରଯାତ୍ରାକୁ ଟିକେ ଆଭଏଡ଼ କରନ୍ତୁ। ଯେତେ ଆପଣ ଘର ପାଖାପାଖି ରହିବେ, ଘରେ ରହିବେ, ଆପଣଙ୍କର ବହୁତ ଭଲ ରହିବ, ହେବ କାମ ମଧ୍ୟ ଆପଣଙ୍କର ଭଲ ହେବ। ଆପଣଙ୍କର ବୃହସ୍ପତି କ'ଣ ହେଉଛି ନା ବୃହସ୍ପତିଙ୍କର ଦୃଷ୍ଟି ରହୁଛି ଆପଣଙ୍କର ଅଷ୍ଟମ ଭାବ, ଦଶମ ଭାବ ଏବଂ ଦ୍ୱାଦଶ ଭାବ। ଆପଣଙ୍କର ଏହି ସମୟରେ କ'ଣ ହେଉଛି ନା ଶାରୀରିକ କଷ୍ଟ, ବହୁତ ଦୂରରୁ କିଛି ରୋଗ ବୈରାଗ ଥିଲା, ଆପଣ କଷ୍ଟ ପାଉଥିଲେ, ସେଟା ଦୂର ହେଇଯିବ। ଦଶମ ଭାବରେ ଆପଣଙ୍କର କର୍ମ ଭାବକୁ ଦେଖୁଛନ୍ତି, କାମରେ ସମ୍ମାନ ପାଇବେ, ମାନ ସମ୍ମାନ ଆପଣଙ୍କର ଏହି ସମୟରେ ପାଇବାର ଅଛି। 2022ରେ କିଛି କର୍ମ ଯୋଗ ପ୍ରମୋସନ୍ ପାଇବେ, ଇନକମ୍ ବଢ଼ିବ। ଆପଣଙ୍କର ଖର୍ଚ୍ଚ ମଧ୍ୟ ସେଇ ରେଟ୍ରେ ଅଛି। ଖର୍ଚ୍ଚ ଆପଣ କରିପାରନ୍ତି, ବେଶୀ କରି ଘରକୁ ନେଇ, ଘର କାମକୁ ନେଇ ଖର୍ଚ୍ଚ ହେବ। ଘରର ଇଣ୍ଟେରିୟର, ଘରକୁ ସଜାଡ଼ିବା, ଗୃହିଣୀମାନଙ୍କର ପାଇଁକା ବେଶୀ କିଛି ଖର୍ଚ୍ଚ ଆପଣଙ୍କର ରହିଛି। ଆପଣ ଘରକୁ ନୂଆ ନୂଆ ଜିନିଷ କିଣିବେ, ଇଲେକ୍ଟ୍ରୋନିକ୍ ଜିନିଷ କିଣାକିଣି କରିପାରିବେ। କିନ୍ତୁ ଏଇ ସମୟରେ କ'ଣ ହେଉଛି ନା ଯେଉଁମାନେ କାମ କରୁଛନ୍ତି, କିଛି ଆପଣଙ୍କର ଟ୍ରାନ୍ସଫର୍ ହୋଇପାରେ, କିଛି ବଦଳି ହୋଇପାରେ, କିଛି ବାହାରୁ କିଛି ଆପଣଙ୍କୁ କିଛି ଲାଭ ବି ମଧ୍ୟ ପାଇପାରନ୍ତି। ବାହାରୁ ଭୂମିରୁ ଲାଭ ପାଇପାରନ୍ତି, ବାହାରୁ କିଛି ଜାଗା କିଣିପାରନ୍ତି ବା କିଛି ଏସବୁ ଜିନିଷକୁ ଆପଣ କିଛି ପାଇପାରନ୍ତି। ଇନକମ୍ ଆପଣଙ୍କର ମଧ୍ୟ ଭଲ ରହିବ, ଠିକ୍ଠାକ୍ ରହିବ। ଚାକିରି କ୍ଷେତ୍ରରେ ଆପଣ ଉନ୍ନତି ପାଇବେ। ଆଉ ଯେଉଁମାନେ ସବୁ ବିଜନେସ୍ କରୁଛନ୍ତି, ବେଶୀ କରି ଏଇ ସମୟରେ ଆପଣଙ୍କର ଶନିଙ୍କର ଦୃଷ୍ଟି ମଧ୍ୟ ପୂର୍ଣ୍ଣ ଦୃଷ୍ଟି ଆପଣଙ୍କର ଭାଗ୍ୟ ଭାବକୁ ରହୁଛି। ଆପଣଙ୍କର ଦ୍ୱାଦଶ ଭାବକୁ ବି ଶନିଙ୍କର ଦୃଷ୍ଟି ରହୁଛି। ତ ମେଡ଼ିକାଲରେ ଟିକେ ଖର୍ଚ୍ଚ ହେଇପାରେ। ସନ୍ତାନ ପାଇଁ ଟିକେ ଚିନ୍ତା ରହିବ। ସନ୍ତାନଙ୍କ ପାଇଁ କିଛି ପାଠ ପଢ଼ାକୁ ହଉ, କିଛି ହଉ, ସେ ଟିକେ ପଢ଼ାପଢ଼ିରେ ଟିକେ ମନ ଦେବେ ନାହିଁ, ଯାହାଦ୍ୱାରା କି ସନ୍ତାନଙ୍କ ପାଇଁ ଟିକେ ଚିନ୍ତା ରହିପାରେ। ତ କହିବାକୁ ଗଲେ ମୋଟାମୋଟି ଭାବରେ ଭୂମି, ଘର, ଯାନ ଏସବୁର ସୁଖ ଆପଣ ପାଇପାରନ୍ତି। ଶନିଙ୍କର ପୂଜା କରନ୍ତୁ, ଶନି ମହାରାଜଙ୍କର ମନ୍ଦିର ଯାଆନ୍ତୁ, ପ୍ରତି ଶନିବାର ଯାଆନ୍ତୁ, ହନୁମାନଙ୍କର ଚାଳିଶା ମଧ୍ୟ ପାଠ କରନ୍ତୁ। ଆପଣଙ୍କର ବର୍ଷଟି ଆପଣଙ୍କର ଶୁଭଫଳ ଆପଣ ପାଇପାରିବେ। ତାପରେ ଦେଖିବା ଆମେ କ'ଣ ନା ଏଇ ସମୟରେ ମକର ରାଶି, ମକର ରାଶିଙ୍କର କ'ଣ ରହୁଛି ଏଇ ବର୍ଷ, ବର୍ଷଟି କ'ଣ ରହିଛି। କହିବାକୁ ଗଲେ ମକର ରାଶି ଆପଣଙ୍କର ଏଇ ସମୟରେ ଆପଣଙ୍କର ଯେଉଁମାନେ କିଛି ଧନ ସଞ୍ଚୟ କରି ରଖିବାକୁ ଚାହୁଁଥିଲେ, କିଛି ଇନଭେଷ୍ଟ କରିବାକୁ, କିଛି ଖର୍ଚ୍ଚ ହୋଇପାରେ।
ବେଶୀ କରି ଆପଣଙ୍କର କୁଟୁମ୍ବ, ବନ୍ଧୁବାନ୍ଧବ ଆପଣଙ୍କୁ ଟିକେ ହଇରାଣ କରିପାରନ୍ତି। କିଛି ସାଙ୍ଗସାଥି ମଧ୍ୟ ଆପଣଙ୍କୁ କିଛି ହଇରାଣ କରିପାରନ୍ତି। ତ ଆପଣ ଏ ସମୟରେ ଟିକେ ଦେଖି ଚାହିଁ ଚଳିବେ। ଆପଣଙ୍କର ଏ ସମୟରେ ତୃତୀୟ ଭାବରେ ଗୁରୁ ରହୁଛି। ଭାଇ ଭଉଣୀମାନଙ୍କ ପାଇଁ ସୁବିଧା। ଯେଉଁ ଭାଇ ଭଉଣୀମାନଙ୍କ ପାଇଁ କିଛି ଚିନ୍ତା କରୁଥିବେ, ସେ ଚିନ୍ତା ଦୂର ହେବ। ବିବାହ ଘର ହୋଇପାରେ ଆପଣଙ୍କର ଭାଇ ଭଉଣୀଙ୍କର। କିଛି ସେମାନଙ୍କ ପାଇଁ କିଛି ଶୁଭ ଖବର ମଧ୍ୟ ମିଳିପାରେ। କିଛି ଚାକିରି ମଧ୍ୟ ସେ ଯୋଗ ଦେଇପାରନ୍ତି। ତାପରେ ଆପଣଙ୍କର ତୃତୀୟ ଘରେ ରହୁଛନ୍ତି ବୃହସ୍ପତି। ଆପଣ ପାଖାପାଖି ଜାଗା ବୁଲାବୁଲି କରିବା, କିଛି ଚାକିରି କ୍ଷେତ୍ରରେ ମଧ୍ୟ କିଛି ଉନ୍ନତି ହେବ। ବୃହସ୍ପତିଙ୍କର ସିଧା ଦୃଷ୍ଟି ପଡ଼ୁଛି ଆପଣଙ୍କର ସପ୍ତମ ଭାବକୁ। ସପ୍ତମ ଭାବକୁ ରହୁଛି ନବମ ଭାବ, ଏକାଦଶ। ମ୍ୟାରେଜ୍ ତ ଆପଣଙ୍କର ନିହାତି ଭାବରେ ମକର ରାଶି ଯେଉଁମାନେ ଥିବେ, ସେମାନଙ୍କ ପାଇଁ ମ୍ୟାରେଜ୍ ପାଇଁ ବହୁତ ସୁବିଧା ସୁଯୋଗ। ଆପଣଙ୍କର ବର୍ଷ ତମାମ ଆପଣ ଯେଉଁ ସମୟରେ ଆପଣ 2022ରେ ମ୍ୟାରେଜ୍ ଆପଣଙ୍କର ହୋଇପାରେ, ହୋଇଯିବ, ପାରେ ନୁହଁ, ଆପଣଙ୍କର ନିହାତି ବିବାହ ବହୁତ ଭଲ ଦେଖାଉଛି। ଏ ସମୟରେ ନୂଆ ବିଜନେସ୍ କିଛି କରିପାରିବେ। ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ବିଜନେସ୍ରୁ ବଢ଼ିଆ ଲାଭ ପାଇବେ। ଯାତ୍ରା ବଢ଼ିଆ କରିବେ, ବୁଲାବୁଲିର ସୁଯୋଗ ଦେଖାଉଛି। ମକର ରାଶି ଆପଣଙ୍କର କହିବାକୁ ଗଲେ ଏଇ ବର୍ଷ ସାରା ଆପଣଙ୍କ ପାଇଁ ବହୁତ ଶୁଭ ଖବର ପାଇବେ। ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ବହୁତ ବଢ଼ିଆ ଚାଲିବ। ଧନର ଆଗମନ ବହୁତ ଭଲ ଅଛି, ଇନକମ୍ ଆପଣଙ୍କର ବଢ଼ିବ। କେବଳ ଆପଣ ଏଇ ସମୟରେ କ'ଣ ହେଉଛି ନା ଲକ୍ ଆପଣଙ୍କ ସାଥିରେ ରହୁଛି। ଯାହା ବି କାମ କରିବେ, ଆପଣଙ୍କ ଲାଭବାନ ଆପଣ ହେବେ। ବଢ଼ିଆ ବଢ଼ିଆ ଡିସିସନ୍ ନେବେ, ଭଲ ଯାହା କରିବେ ଆଗକୁ ଯିବେ। 22 ମସିହା ଆପଣଙ୍କ ପାଇଁ ଶୁଭ ହିଁ ଶୁଭ, ବହୁତ ଅତ୍ୟୁତ୍ତମ କହିବାକୁ ଗଲେ ଶୁଭ ଫଳ ପାଇବେ। ଏପ୍ରିଲ ପରେ ଆହୁରି ବଢ଼ିଆ ସବୁ ସମୟ ଆସିବ ଆପଣଙ୍କ ପାଇଁ। ଚାକିରି କ୍ଷେତ୍ରରେ ଉନ୍ନତି କରିବେ, ନୂଆ ବିଜନେସ୍ କରିପାରିବେ, ବିଜନେସ୍ରୁ ଲାଭ ହେଇପାରେ, ବିବାହ ହୋଇପାରିବ, ସନ୍ତାନ ସୁଖ ପାଇପାରିବେ। ଆୟ ଆପଣଙ୍କର ଭଲ ଠିକ୍ଠାକ୍ ରହୁଛି। କହିବାକୁ ଗଲେ ମୋଟାମୋଟି ଭାବରେ ବହୁତ ଶୁଭ ଫଳ ଆପଣ ପାଇପାରିବେ। ଯେଉଁମାନଙ୍କର ଦଶା ମଧ୍ୟ ଭଲରେ ଚାଲିଛି, ସେମାନେ ମଧ୍ୟ 100ରୁ 100 ଭାଗ ଶୁଭ ଫଳ ପାଇପାରିବେ। ଏ ସମୟରେ ଆପଣଙ୍କର ବାସ୍ କିଛି ବନ୍ଧୁବାନ୍ଧବ, କିଛି ଆପଣଙ୍କର ସାଙ୍ଗସାଥିମାନଙ୍କଠୁ ଟିକେ ଦେଖି ଚାହିଁ ଚଳିବାକୁ ପଡ଼ିବ। ବାଣୀରେ ଆପଣଙ୍କର ଟିକେ କଣ୍ଟ୍ରୋଲ ରହିବନି। ଆପଣ ଯାହା ସାଙ୍ଗରେ କଥାବାର୍ତ୍ତା କରିବେ, ଟିକେ କଥାବାର୍ତ୍ତା ଟିକେ ଆପଣଙ୍କର ଖରାପ ହେଇଯାଏ, ଯାହାକି ତାଙ୍କୁ ଖରାପ ଲାଗିପାରେ। ତେଣୁ କଥାବାର୍ତ୍ତାରେ ଟିକେ, ବ୍ୟବହାରରେ ଟିକେ ଶାଳୀନତା ରକ୍ଷା କରନ୍ତୁ, ଟିକେ ମଧୁର କଥାବାର୍ତ୍ତା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର କାମ ବହୁତ ଜଲ୍ଦି, ଶୀଘ୍ର, ସୁନ୍ଦର ଭାବରେ ହୋଇଯିବ। ତ ଇଏ ଥିଲା ମକର ରାଶି। ମକର ରାଶିର ସମସ୍ତ ବର୍ଗର ପିଲାପିଲି, ଛୋଟ ପିଲା ହଉ, ବୟୋଜ୍ୟେଷ୍ଠ ବ୍ୟକ୍ତି ହୁଅନ୍ତୁ, ଚାକିରି ଲୋକଙ୍କର ହଉ, ନାରୀମାନେ ହୁଅନ୍ତୁ, ସମସ୍ତେ ଶୁଭଫଳ କିଛି ନା କିଛି ପାଇବେ। ତ ଅପେକ୍ଷା ରହିଛି ଆପଣଙ୍କର ଏପ୍ରିଲ ପରେ। ଏବେ ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି କ'ଣ ରହୁଛି ଆପଣଙ୍କର ଏଇ ସମୟରେ? କୁମ୍ଭ ରାଶି ଆପଣଙ୍କର ଏଇ ବର୍ଷ ସାରା ଆପଣଙ୍କର ବର୍ତ୍ତମାନ ତ ଦ୍ୱାଦଶରେ ରହୁଛନ୍ତି, ଶନି ଅଛନ୍ତି, ଆପଣଙ୍କର ରାଶିରେ ଗୁରୁ ରହିଛନ୍ତି। ଆପଣଙ୍କର ଖର୍ଚ୍ଚ ବହୁତ ଚାଲିଛି। ଖର୍ଚ୍ଚ ଏଇ ସମୟରେ ବହୁତ, ଆପଣ ଧାର ଉଧାର କରଜ ବହୁତ କିଛି କରିଦେଇଛନ୍ତି। ତାପରେ ଏଇଟା ରହିବ ସେମିତି। ଏପ୍ରିଲ ପରେ ବି ମଧ୍ୟ ଆପଣଙ୍କର ବୃହସ୍ପତି ଦ୍ୱିତୀୟ ଘରେ ରହୁଛନ୍ତି, କିଛି ଲାଭ ପାଇପାରନ୍ତି, ନିଜର ବନ୍ଧୁବାନ୍ଧବଙ୍କ ଠାରୁ, ସାଙ୍ଗସାଥିଙ୍କଠୁ କିଛି ଲାଭ ପାଇପାରନ୍ତି। ଆପଣଙ୍କର ଏ ସମୟରେ କ'ଣ ଶାରୀରିକ କଷ୍ଟ ଟିକେ ପାଇପାରନ୍ତି। ଆପଣଙ୍କର ଜନ୍ମରେ ଶନି ଚଳନ ହେଉଛନ୍ତି, ତ ଶାରୀରିକ କଷ୍ଟ ପାଇବେ, କିଛି ଚିନ୍ତା ଆପଣଙ୍କର ରହିବ। କିନ୍ତୁ ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି ଷଷ୍ଠ, ଅଷ୍ଟମ ଏବଂ ଦଶମ ଭାବରେ ରହୁଛି। କିଛି କରଜ କରିପାରନ୍ତି, ଲୋନ୍ କରିପାରନ୍ତି। ଅତ୍ୟଧିକ ଲୋନ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ଚିନ୍ତାଗ୍ରସ୍ତ ରହିବେ। 2022 ଆପଣଙ୍କର ଚିନ୍ତା ପାଇଁ ବହୁତ ରହିବ, ଦେହ ଶାରୀରିକ କଷ୍ଟ ମଧ୍ୟ ପାଇବେ। ଅଷ୍ଟମରେ ବୃହସ୍ପତିଙ୍କ ଦୃଷ୍ଟି, ସିଏ ବି ଆପଣଙ୍କର ଟିକେ ଦେହ ଖରାପ ରହିବ, ପୁଣି ଭଲ ହେଇଯାଉଥିବ, ପୁଣି ଖରାପ ରହିବ, ଏମିତି ସବୁ ଆପଣଙ୍କର ବର୍ଷ ସାରା ଚାଲିବ। କିଛି ଧାର କରଜ କରିପାରନ୍ତି। ଭାଇ ଭଉଣୀଙ୍କ ପାଇଁ ବେଶୀ ଚିନ୍ତା ରହିବ। କୁମ୍ଭ ରାଶି ଯେଉଁମାନେ ଅଛନ୍ତି, ତାଙ୍କ ଭାଇ ଭଉଣୀଙ୍କ ପାଇଁ ବେଶୀ ଚିନ୍ତା ରହିବ। ଦୂରଯାତ୍ରା ନ କରନ୍ତୁ ଯେତେ ଭଲ। ଦୂରଯାତ୍ରା କଲେ କିଛି ଅସୁବିଧା ହୋଇପାରେ, ଯାହାଦ୍ୱାରା କି ଆପଣ କଷ୍ଟ ପାଇପାରନ୍ତି। ଦୂରଯାତ୍ରା କରନ୍ତୁ ନାହିଁ। ପତି ପତ୍ନୀ ଉଭୟ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଚାଲିବ ନାହିଁ। ପାର୍ଟନରସିପ୍ ବିଜନେସ୍ରେ ଆପଣଙ୍କର ଶୁଭଫଳ ଆପଣ ପାଇପାରନ୍ତି ନାହିଁ। ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାକୁ ଟିକେ ମଧ୍ୟ ଯଦି କରିବାକୁ ଚାହୁଁଛନ୍ତି ତ ଏପ୍ରିଲ ଭିତରେ କରନ୍ତୁ, ନହେଲେ ଏପ୍ରିଲ ପରେ କରନ୍ତୁ ନାହିଁ। କାରଣ ଏପ୍ରିଲ ପରେ ଆପଣଙ୍କର କିଛି ପ୍ରଫିଟ୍ ଦେଖାଉନି, କିଛି ଲାଭବାନ ଆପଣ ହେବେ ନାହିଁ, ବହୁତ ଲସ୍ ଦେଖାଉଛି। ଆପଣଙ୍କର ଉଭୟ ଯେଉଁମାନେ କୁମ୍ଭ ରାଶି ଅଛନ୍ତି, ତାଙ୍କର ପାର୍ଟନରଙ୍କର ଯେଉଁମାନେ ଯିଏ ରହୁଛନ୍ତି ଲାଇଫ୍ ପାର୍ଟନର, ତାଙ୍କ ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ, କଷ୍ଟ, ଦେହ କଷ୍ଟ ପାଇପାରନ୍ତି। କିଛି ଭୂମି ଜାଗା ଜମିକୁ ନେଇ ମଧ୍ୟ ବାଦ ବିବାଦ ଦେଖା ଦେଇପାରେ। କିନ୍ତୁ କାମ କର୍ମ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଟିକେ ଲାଭବାନ ହେବେ, କିଛି ସମ୍ମାନ ପାଇପାରିବେ। କାମ ଯେଉଁମାନେ କରୁଛନ୍ତି କିଛି ଅଫିସରେ କିଛି, ସେଇ କାମକୁ ନେଇ ଆପଣ ଟିକେ ରହିବେ, କିନ୍ତୁ କିଛି କଲିଗମାନଙ୍କୁ ନେଇକି ଟିକେ ଚିନ୍ତା ରହିବ, କିଛି ହଇରାଣ କରିପାରନ୍ତି, କାମର ପ୍ରେସର ଆପଣଙ୍କ ଉପରେ ପଡ଼ିପାରେ, ତାକୁ ଟିକେ ଦେଖିବେ। କିନ୍ତୁ ଶାରୀରିକ ଅସୁସ୍ଥତା ରହିଗଲା, ପିଲା ପାଇଁ, ଭାଇ ଭଉଣୀ ପାଇଁ, ଏମାନଙ୍କ ପାଇଁ ଚିନ୍ତା, ନିଜ ୱାଇଫ୍ ପାଇଁ ହେଲା କି ହଜବେଣ୍ଡ ପାଇଁ ହେଲା, କିଛି ଚିନ୍ତା ରହିବ। ଶାରୀରିକ ଚିନ୍ତା, ଶାରୀରିକ କଷ୍ଟଜନିତ, ସ୍ୱାସ୍ଥ୍ୟଜନିତ ଚିନ୍ତା ଆପଣଙ୍କର ରହିପାରେ। ତ ଆପଣ ଏ ସମୟରେ କ'ଣ କରିବେ? ବେଶୀ କରି ହଳଦୀ ପାଣି କ'ଣ କରିବେ ନା ବ୍ରହ୍ମଯଷ୍ଟି ଗଛ ଲଗାନ୍ତୁ, ହଳଦୀ ପାଣି ଦିଅନ୍ତୁ, ଗୁରୁବାରକୁ ଗୁରୁବାର ଖେଚେଡ଼ି ଭୋଗ ଦିଅନ୍ତୁ କରିକି ଲକ୍ଷ୍ମୀ ନାରାୟଣଙ୍କର ଗୁରୁବାରକୁ ପୂଜା ଅର୍ଚ୍ଚନା କରନ୍ତୁ, ବହୁ ଶୁଭ ଫଳ ପାଇବେ। ବେଶୀ କରି ପାଖରେ କିଛି ସବୁ ଶନିବାରକୁ ଶନିବାର ଆପଣ ସକାଳୁ ଉଠି କାଉକୁ ଖାଇବାକୁ ଦିଅନ୍ତୁ। କଳା ରଙ୍ଗର ଜିନିଷକୁ ଟିକେ ବର୍ଜନ କରନ୍ତୁ, ଧାରଣ କରନ୍ତୁ ନାହିଁ। ଆଉ ଦେଖନ୍ତୁ, ଆପଣଙ୍କର ବର୍ଷ ଭଲରେ କଟିବ। ଏବେ ଦେଖିବା ଆମେ ମୀନ ରାଶି। ମୀନ ରାଶି କ'ଣ ଅଛି ନା, ମୀନ ରାଶି ଆପଣଙ୍କର କହିବାକୁ ଗଲେ 2000 ଆମର ରହିଲା କ'ଣ ନା 20 21 କିଛି ମିଶାମିଶି ଫଳ, କିଛି ଶାରୀରିକ କଷ୍ଟ ଆପଣ ପାଇଥିଲେ। କିନ୍ତୁ ଏବେ କ'ଣ ହେଉଛି ନା ଆପଣଙ୍କର ବୃହସ୍ପତି ଆପଣଙ୍କର ରହୁଛନ୍ତି ଲଗ୍ନ, ନିଜ ଘରେ ରହୁଛନ୍ତି। ବୃହସ୍ପତି ଆପଣଙ୍କର ଲଗ୍ନରେ ରହି କ'ଣ କରୁଛନ୍ତି ନା ଆପଣଙ୍କର ପଞ୍ଚମ ଭାବକୁ, ସପ୍ତମକୁ ଏବଂ ନବମ ଦୃଷ୍ଟି ଦେଉଛନ୍ତି। ତ ବହୁତ ବଢ଼ିଆ ସମୟ। ପିଲାର ଯଦି ଦେହ ଖରାପ ରହୁଥିଲା, ସେସବୁ ଚିନ୍ତା ଦୂର ହେବ। ତ ସନ୍ତାନ ପାଇଁ, ଯାହାମାନଙ୍କର ସନ୍ତାନ କଷ୍ଟ ପାଉଥିଲେ, ସନ୍ତାନ ଆପଣଙ୍କର ନିହାତି କିଛି ସନ୍ତାନ ଲାଭର ଯୋଗ ମଧ୍ୟ ଦେଖାଉଛି, ବିବାହ ମଧ୍ୟ ଯୋଗ ଦେଖାଉଛି, ବିବାହ ମଧ୍ୟ ଆପଣଙ୍କର ହୋଇଯିବ। ତାପରେ ଆପଣଙ୍କର କ'ଣ ହେଉଛି ନା ଏହି ସମୟରେ ଆପଣଙ୍କର ଯେଉଁମାନେ ପିଲାମାନେ ପାଠ ପଢ଼ାପଢ଼ି କରିବାକୁ ଚାହୁଁଥିଲେ, ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ, ବିଦେଶ ଯାତ୍ରା ସୁଯୋଗ ପାଇବେ, ବାହାରକୁ ଯିବା। ବିଜନେସରେ ମଧ୍ୟ ବହୁତ ବଢ଼ିଆ ଲାଭ ହେଉଛି, ବିଜନେସ୍ ମଧ୍ୟ ଭଲ କରିବେ। ଆପଣଙ୍କର ଏହି ସମୟରେ କ'ଣ ହେଉଛି ନା ନବମ ଭାବରେ ବୃହସ୍ପତି ଲକ୍ ମଧ୍ୟ ଭଲ କାମ କରୁଛି। ଫାଦରଙ୍କ ଠାରୁ ବେଶୀ କରି କିଛି ଲାଭବାନ ପାଇବେ, ଫାଦରଙ୍କଠୁ କିଛି ସୁଖ ସୁବିଧା ଇତ୍ୟାଦି ଆପଣ ପାଇପାରିବେ। କିନ୍ତୁ ଆପଣଙ୍କର କ'ଣ ହେଉଛି ନା ଆପଣଙ୍କର ଏହି ସମୟରେ କାମକୁ ନେଇ ଆପଣ କିଛି ବାହାରକୁ ଯାଇପାରନ୍ତି। କାମକୁ ନେଇ ଆପଣଙ୍କର ଭଲ ସୁବିଧା ସୁଯୋଗ ଆପଣ ପାଇପାରିବେ। ଏହି ସମୟରେ କ'ଣ ହେଉଛି ନା ଆପଣ କିଛି ଖର୍ଚ୍ଚ ଆପଣଙ୍କର ବଢ଼ିପାରେ। କିଛି ଇଲେକ୍ଟ୍ରୋନିକ୍ ଜିନିଷ ଆପଣ କିଣିପାରନ୍ତି। ଇଲେକ୍ଟ୍ରୋନିକ୍ ଜିନିଷ କିଣିବା, ଖର୍ଚ୍ଚ କରିବା, ଘରକୁ ସଜାଡ଼ିବ, ଘର ଜିନିଷ କିଣିବା, ଖର୍ଚ୍ଚ ଆପଣଙ୍କର ବେଶୀ କରି ବଢ଼ିପାରେ। ତାପରେ ଆପଣଙ୍କର ଏ ସମୟରେ କିଛି ବନ୍ଧୁବାନ୍ଧବ, କିଛି ସାଙ୍ଗସାଥି ଏମାନଙ୍କୁ ନେଇ କିଛି ଅଶୁଭ ଖବର ଆପଣ ପାଇପାରନ୍ତି। କିଛି ବି ଚିନ୍ତା ଆପଣଙ୍କ ମନରେ ରହିବ। କିଛି ରିଲେଟିଭ୍ସ ରହିଲେ ସେମାନଙ୍କର ଚିନ୍ତା କିଛି ଆପଣଙ୍କ ମୁଣ୍ଡରେ ରହିବ। ବେଶୀ କରି ଏ ସମୟରେ କ'ଣ ହେଉଛି ନା ଶାରୀରିକ କଷ୍ଟ ଆପଣ ପାଇପାରନ୍ତି। କିଛି ଦେହ ଖରାପ ରହିପାରେ, ଗାଇନିକ୍ ପ୍ରୋବ୍ଲେମ୍ ହେଇଗଲା, କିଛି କଷ୍ଟ ପାଇପାରନ୍ତି। ବେଶୀ କରି ବୋନ୍ ପ୍ରୋବ୍ଲେମ୍ ରହିବ, କିଛି ଦାନ୍ତ ବିନ୍ଧା, ଦାନ୍ତକୁ ନେଇ କଷ୍ଟ ପାଇବେ। ଏସବୁ ଜିନିଷକୁ ନେଇକି ଟିକେ ଦେହ ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରିବେ। ତାପରେ ଆପଣଙ୍କର କ'ଣ ହେଉଛି ନା ବୃହସ୍ପତି ଯେତେ ଶୁଭ ଫଳ ଦେବେ, ଶନିଙ୍କ ଶୁଭ ଫଳ ଏତେଟା ପାଇବେ ନାହିଁ। କିନ୍ତୁ ଶନି ଯେହେତୁ ଦ୍ୱାଦଶ ଭାବରେ ରହୁଛନ୍ତି, ଟିକେ ଖର୍ଚ୍ଚ, ଭ୍ରମଣ ଇତ୍ୟାଦି ଜନିତ ପୀଡ଼ା ମଧ୍ୟ, ଶାରୀରିକ ପୀଡ଼ା ଆପଣ ପାଇପାରନ୍ତି। ତେଣୁ ଶନିଙ୍କ ସନ୍ତୁଷ୍ଟ କରନ୍ତୁ। ଶନିଙ୍କ ପାଖରେ ରାଶି ତେଲ ଦୀପ ଜାଳିବା, କୁକୁରକୁ ଖାଇବାକୁ ଦେବା, କାଉକୁ ଖାଇବାକୁ ଦେବା, କିଛି ତେଲ ତୈଳ ଜାତୀୟ ଜିନିଷ ଦାନ କରିବା, ତ ସେଇ ସବୁ ଜିନିଷ କରନ୍ତୁ। ଆପଣ ଏ ସମୟରେ କ'ଣ କରନ୍ତୁ ନା ଆପଣ ଏ ସମୟରେ ଟିକେ ମଧ୍ୟ ଯାତ୍ରାକୁ ଟିକେ ଆଭଏଡ଼ କରନ୍ତୁ, ଯାତ୍ରା କରନ୍ତୁ ନାହିଁ। କିନ୍ତୁ ଆପଣ ଆଉ ସବୁ ବାବଦରେ ମହିଳାମାନେ ସନ୍ତାନର ସୁଖ ପାଇବେ, ବିବାହ ଯେଉଁମାନଙ୍କର ପିଲାମାନଙ୍କର ହେଉନଥିଲା ପାଇବେ, ପାଠ ପଢ଼ାପଢ଼ି ପିଲାମାନେ ଯେଉଁମାନେ କରୁଛନ୍ତି ତାଙ୍କମାନଙ୍କୁ ମୁଁ ମଧ୍ୟ ଶୁଭ ଖବର ପାଇଛି। ବେଶୀ କରି ଶାରୀରିକ କଷ୍ଟ ଆପଣ ଟିକେ ଅସୁସ୍ଥତା, ସ୍ୱାସ୍ଥ୍ୟଜନିତ ପୀଡ଼ା ଏସବୁ ଆପଣ ପାଇବେ। ତେଣୁ ସେଥିପାଇଁ ଆପଣ ପ୍ରତିକାର କରନ୍ତୁ, ଶୁଭ ଫଳ ପାଇବେ। 2022 ଆପଣଙ୍କ ପାଇଁ ମଧ୍ୟ କିଛି କିଛି ନା କିଛି ଭଲ ମନ୍ଦ ମଧ୍ୟ ଆପଣଙ୍କ ପାଇଁ ରହିଛି। ତ ଆପଣ ପୂଜା ଅର୍ଚ୍ଚନା କରନ୍ତୁ, ମନ୍ତ୍ର ଜପ କରନ୍ତୁ, ସବୁ ଶୁଭ ଫଳ ଆପଣ ପାଇପାରିବେ। ରହୁଛି, ନମସ୍କାର। 2022 ଆପଣଙ୍କ ପାଇଁ ବହୁତ ଭଲ ହଉ, ମଙ୍ଗଳମୟ ହଉ, ଭଗବାନଙ୍କୁ ଏଇ କାମନା କରୁଛି।